ହାଏ, ମୁଁ ଆକ୍ଚୁଆଲି ପୁରା ସବୁ କାମ ସାରିକି ଭିଡ଼ିଓ କଲି, କାହିଁକିନା ଆଟ୍ ଏ ଟାଇମ୍ ମୋତେ ଗୋଟେ ଗୋଟେ ଟାଇମ୍ ମିଳେନି ଭିଡ଼ିଓ କରିବା ପାଇଁ କି 5 ମିନିଟ୍, 5 ମିନିଟ୍ର ଭିଡ଼ିଓ ମୁଁ ବୁଝୁଛି, ବଟ୍ ସବୁ ଟାଇମ୍ ମିଳେନି ଭିଡ଼ିଓ କରିକି ଅପଲୋଡ଼ କରିବା। ଆଉ ଅଲରେଡ଼ି ତ ବହୁତ ଲେଟ୍ ହେଇସାରିଛି। ୱେଟ୍, ତ ଅଲରେଡ଼ି ବହୁତ ସାରା ଲେଟ୍ ହେଇସାରିଛି, କିନ୍ତୁ ମ୍ୟାଣ୍ଡେଟ୍ କି ଭିଡ଼ିଓ କମ୍ପଲସରି କରିବି। ତ ମୋର କିଛି ଗାଁ ବିଷୟରେ କିଛି କହୁଥିଲି କି ଆକ୍ଚୁଆଲି ଗାଁ ଭାଇବ୍ କେମିତି ଥିବ ଅକ୍ଷୟ ତୃତୀୟାରେ। କौन ସେ ଜାଗା? ଓକେ, ତ ଅକ୍ଷୟ ତୃତୀୟା ଗାଁରେ ତ ବହୁତ ହିଁ, ଯେଉଁଟାକି ଆମର ଫାଷ୍ଟ ମୁଠି ବୁହା ହୁଏ କୁହନ୍ତି ସେଇଟା। ଓକେ, ତ ସେସବୁ ହୁଏ। ତ ତାପରେ ଯେହେତୁ ଚନ୍ଦନ କାଠ ବି ଷ୍ଟାର୍ଟ ହୁଏ, ଚନ୍ଦନ କାଠ କହୁ, ଚନ୍ଦନ ଯାତ୍ରା ଷ୍ଟାର୍ଟ ହୁଏ ମହାପ୍ରଭୁଙ୍କର। ତାପରେ ମୁଁ ଯେତିକି ଜାଣିଛି, ମୁଁ ଜାଣିନି ଆବସୋଲ୍ୟୁଟଲି ରାଇଟ୍ କି ନାହିଁ। ତାପରେ ରଥ କାମ ବି ଷ୍ଟାର୍ଟ ହୁଏ। ତ ଏମିତି ସବୁ କିଛି କିଛି ଜାଣିଛି। ଆଉ ଗାଁରେ ତ ପୁରା ମାହୋଲ, ଯେଉଁଟାକି ବିଲକୁ ଯାଆନ୍ତି, ସେଠି କିଛି ନା କିଛି ଫାଷ୍ଟ ଧାନ ପକାନ୍ତି, ଯେଉଁଟାକି କ୍ଷେତ ଯେଉଁମାନେ କରନ୍ତି, ଯେଉଁମାନେ ବିଲ କରନ୍ତି ସେମାନେ। ତ ତାପରେ ଆମର ଏଠି ଯିଏ ଯାହା କରୁଛି, ବଟ୍ ଗାଁରେ ଅଲୱେଜ୍ କିଛି ନା କିଛି ଯେଉଁଟାକି ଭଲ ଜିନିଷ, ତ ଖେଚେଡ଼ି ଡାଲମା ପୁରା ମସ୍ତ ଅସମ ବାଲା। ଗାଁରେ ମୋଷ୍ଟ ଅଫ୍ ପ୍ରିଫର୍ କରନ୍ତି କି ଖେଚେଡ଼ି ଡାଲମା। ଆଉ ମନ୍ଦିରରେ ବି ପ୍ରାୟ ସବୁ ଏଇ ଜିନିଷ ହୁଏ। ଗାଁରେ ତ ଭାଇବ୍ କିଛି ଅଲଗା ଥାଏ। ମୁଁ ଯେହେତୁ ରହିପାରୁନି, ତ ସେଥିପାଇଁ ମୁଁ ଗାଁରେ କିଛି ଭିଡ଼ିଓ ଆଣିପାରୁନି। ଆଉ ଗାଁରେ ଥିଲାବେଳକୁ ମୋତେ ଭିଡ଼ିଓ ଆଣିବାର, କାହିଁକିନା ଇଏଟା କରୁଛି, ସେଟା କରୁଛି, ବହୁତ କିଛି କଥା କହ ଭାଇ। ଭିଡ଼ିଓ କିନ୍ତୁ ମୋ ମାଇଣ୍ଡରେ, କାହିଁକିନା ମୋ ଭିଡ଼ିଓ ଆଡ଼ିକ୍ଟେଡ଼। ଓକେ, ଯାହା ବି କର, ମୋର ଭିଡ଼ିଓ କରିବାର ଅଛି ହିଁ କରିବାର ଅଛି। କିନ୍ତୁ ଲୋକ ସେଇଟା ବୁଝିବେନି ନା, କ'ଣ ଭିଡ଼ିଓ କରିପକାଉଛି, କ'ଣ କରିପକାଇ, ଇଏ କରିପକାଇ। ଭାଇ, ମୋତେ ଗୋଟେ ଯେଉଁ ଜଣେ ଜଣଙ୍କୁ ଭଲ ଲାଗେ ଭିଡ଼ିଓ କି ଭିଡ଼ିଓ କରିବା, ଭିଡ଼ିଓ ଏମିତି ସବୁ ଜିନିଷ କ୍ୟାପଚର୍ କରିକି ରଖିବା, ପରେ ତାକୁ ଦେଖିବା, ମୋତେ ବହୁତ ହିଁ ବଢ଼ିଆ ଲାଗେ, ବହୁତ ହିଁ ଭଲ ଲାଗେ। ଓକେ, ତ ଆଜି ଯେହେତୁ ଆଜି ଅକ୍ଷୟ ତୃତୀୟା କାଲିଠୁ ଅଲରେଡ଼ି ସରିଲାଣି, ତ ଆଜି ଏଇ ଭିଡ଼ିଓଟା ପକାଇଲି, କାହିଁକିନା ମୋତେ କାଲି ଦିନ ସାରାରେ ଆକ୍ଚୁଆଲି ମୁଁ ଭାବୁଥିଲି ଭିଡ଼ିଓ କରିବି ବୋଲି, ଅକ୍ଷୟ ତୃତୀୟାକୁ ନେଇକି। ବଟ୍ ଅକ୍ଷୟ ତୃତୀୟା ମୁଁ କରିପାରେନି କିଛି, କରିନଥିଲି, ଅଲଗା ପ୍ଲାନିଂ ଥିଲା। ମୁଁ ଆଉ ଜାଣିଲି ଭିଡ଼ିଓ ମୋର ଅପଲୋଡ଼ ତା ପୂର୍ବ ଦିନ ହେଇଛି ନା, ଭିଡ଼ିଓ ମୁଁ କରେ, ତ ତା ପରଦିନ ଅକ୍ଷୟ ତୃତୀୟା, ମୁଁ ସେଇଦିନକୁ ଡାଇରେକ୍ଟ ପକାଇ ପାରେନି। ଓକେ, ତ ଯେମିତି ସିରିଏଲରେ ଚାଲେ କି 10 ଦିନ ପରେ, 15 ଦିନ ପରେ ହୋଲି ଆସେ କି କିଛି ଅକେଜନ୍ ଆସେ, ତ ସେଇ ଟାଇପ୍ର ମୋତେ ସେଇ ଟାଇପ୍ର ଫିଲ୍ ହେଉଛି କି ଯେଉଁଟା ରେକର୍ଡ଼ିଂ ମୋର ହେଉଛି, ତ ସେସବୁ ରେକର୍ଡ଼ିଂ ମୁଁ କିଛି ଦିନ, ବହୁତ ଦିନ ପରେ ମୁଁ ପକାଉଛି। ଓକେ, ତ ମୁଁ ଆସିଥିଲି, ଛାତ ଉପରେ ଡ୍ରେସ୍ ଶୁଖୁଥିଲା ତ ନେବା ପାଇଁ। ମୁଁ କହିଲି ତା ଭିତରେ ବି 5 ମିନିଟ୍ ଭିଡ଼ିଓ ହେଇଯିବ। ତ ଆମ ଗାଁରେ ଏମିତି ଏମିତି ସବୁ ହେଉଛି, କିନ୍ତୁ ଏଇ ଏରିଆରେ ଟିକେ କମ୍, କାହିଁକିନା ସେମାନେ ଜାଣିନାହାନ୍ତି ଗାଁରେ କ'ଣ ଅଛି, ଗାଁରେ କେମିତି ହୁଏ, ଗାଁରେ କ'ଣ ହୁଏ। ଆଉ ହଁ, ଅକ୍ଷୟ ତୃତୀୟାରେ ସବୁ କିଛି ନା କିଛି ପରଚେସ୍ କରନ୍ତି, ଯେଉଁଟା ଗୋଲ୍ଡ ହଉ କି ସିଲଭର୍ ହଉ, କାହିଁକିନା ସେଇଟା ଗୋଟେ ଜିନିଷ, ଅକ୍ଷୟ ତୃତୀୟା ଗୋଟେ ଭଲ ଦିନ, ଯେଉଁଟାକି ଆମ ଘରକୁ ପଜିଟିଭିଟି ଆସିବା, ଏଇ ଟାଇମ୍ରେ ରୁହେ, କାହିଁକିନା ଗୋଟେ ପୂଜା ଭାଇବ୍ ରୁହେ, ମନରେ ଗୋଟେ ଇଏ ଥାଏ କି ଅକ୍ଷୟ ତୃତୀୟା ସେଦିନ ଗୋଟେ ଭଲ ଦିନ, ଯେଉଁଟାକି ଗୋଲ୍ଡ ସିଲଭର୍ ଏମିତି ନାହିଁ ଯେ ସବୁଦିନ କିଣିପାରିବ ଗୋଲ୍ଡ ସିଲଭର୍ ପାଇଁ, ଏମିତି କିଛି ଡେ ନଥାଏ, ବଟ୍ ଅକ୍ଷୟ ତୃତୀୟାରେ କିଣିବା କଥା, କାହିଁକିନା ମୋତେ ଲାଗେ କି ସେଇଦିନ କିଛି ଥାଏ ଭଗବାନଙ୍କର କିଛି। ଛାଡ଼, ଯେଉଁ ବିଷୟରେ ଜାଣିନି ସେ ବିଷୟରେ କହିବା ବି ନାହିଁ, ବଟ୍ ମୁଁ ଯେତିକି ବି ଜାଣିଛି କି ହଁ, ଭଗବାନଙ୍କର କିଛି ତ ଥାଏ, ସେଥିପାଇଁ ପରଚେସ୍ କରନ୍ତି ସମସ୍ତେ କିଛି ନା କିଛି। କିଏ ତ କିଛି ଆଉ ଗୋଟେ କ'ଣ ଏମିତି ଅକେଜନ୍ ଥାଏ ନା, ଯେଉଁଟା ସୁନା ଫୁନା କିଣାକିଣି କରନ୍ତି। ତ ଠିକ୍ ଅଛି, ତ ଆମର ଏମିତି ହିଁ ସବୁ ରେଭୁବନେଶ୍ୱର ରେ ତ ଏତେ କାହିଁ ଦେଖିବାକୁ ମିଳୁନି। ମୁଁ କ'ଣ ଅକ୍ଷୟ ତୃତୀୟା କିଛି ନାହିଁ, ବାସ୍ ଗୋଟେ ବୋର୍ଡ଼ିଂ ହେଡ଼ିଂ କିଏ କ'ଣ ଲଗେଇ ଦେଉଛନ୍ତି, ବାସ୍ ସେତିକି। ବଟ୍ ଗାଁରେ କହିବାକୁ ଗଲେ ପୁରା ଫିଲ୍ ଗାଁରେ ହିଁ ଆସେ କି ଅକ୍ଷୟ ତୃତୀୟାର ଭାଇବ୍। ଆଉ ଏଠି ଅଳତା ମୁଁ ଲଗାଉନି, ବଟ୍ ଗାଁରେ ଥିଲାବେଳେ ପ୍ରାୟ ଅକେଜନ୍, ପ୍ରାୟ ମ୍ୟାକ୍ସ ଅକେଜନ୍ରେ ମୁଁ ଅଳତା ଲଗାଏ, ବଟ୍ ଏଠି ଲଗାଉନି। ମୁଁ ଏଥର ଘରକୁ ଗଲେ ନିଶ୍ଚୟ ଗୋଟେ କିଣିକି ଆଣିବି। ଓକେ, ତ ତାପରେ ପଣା ସଂକ୍ରାନ୍ତିକି ବି ଗଲିନି, ଏଠିକି ବି ଗଲିନି, ଆଉ ଗୋଟେ ରହିଯାଇଛି। ସମସ୍ତେ ପଚାରନ୍ତି କ'ଣ ପାଇଁ ଯାଉନି, କ'ଣ ପାଇଁ ଯାଉନି। ଭାଇ, ଏମିତି ବାସ୍, ଯଦି ଫ୍ୟୁଚର୍କୁ ଏବେଠୁ ନ ଦେଖିଲ, ତାପରେ ତ ଆବସୋଲ୍ୟୁଟଲି ମ୍ୟାରେଜ୍, ଗୋଟେ ବର୍ଷ ରହିବି, ଗୋଟେ ବର୍ଷ ପରେ ମ୍ୟାରେଜ୍, ଯେଉଁଟାକି ଲାଇଫ୍ର କିଛି ନାହିଁ। ତ ଏବେ ବାସ୍ ଯେତିକି ପାରୁଛ।
ଏବେ ନିଜ କ୍ୟାରିୟର ଦେଖ, ନିଜ ଫ୍ୟୁଚର୍ ଦେଖ, କ'ଣ କରିବ ଗୋଟେ, କେମିତି ନିଜ ଫ୍ୟାମିଲି, ଆପଣ ଏ ଫ୍ୟାମିଲି ରୁହ କି ଆଉ କେଉଁଠି ଫ୍ୟାମିଲି ରୁହ, ତାକୁ ଇଣ୍ଡିପେଣ୍ଡେଣ୍ଟ ରଖିବ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରଖିବ, ପ୍ରୋଟେକ୍ଟ କରିବ, ଅନ୍ୟ ଖୁସି ସହିତ ନିଜ ଖୁସି ବାଣ୍ଟିବ, ଓ ସରି, ଅନ୍ୟମାନଙ୍କୁ ନିଜ ଖୁସି ବାଣ୍ଟିବ। ଆକ୍ଚୁଆଲି ମୋର କଥାବାର୍ତ୍ତାରେ କେତେବେଳେ କ'ଣ। ଓକେ, ତ ଠିକ୍ ଅଛି। ତ ମୋର ତ କମ୍ପ୍ଲିଟ୍ ହେଇଗଲା। ବାସ୍, ମୁଁ କାଲି ଡ୍ରେସ୍ ନେବାକୁ ଆସିଥିଲି। ମୋର କାଲି ଡ୍ରେସ୍, ଆକ୍ଚୁଆଲି ମୁଁ କାଲି ଆମ୍ବ ଫାମ୍ବ ଖାଇଥିଲି, ମୋ ଡ୍ରେସ୍ ପୁରା ବେକାର ହେଇଯାଇଥିଲା କି ମୁଁ କହିଲି ଠିକ୍ ଅଛି, ତାକୁ ଧୋଇକି ଶୁଖେଇବି। ତାକୁ ପୁଣି ଭଲସେ ଘଷି ଘଷି ସକାଳୁ ଧୋଇକି ଏଇଠି ଶୁଖେଇଥିଲି। ତ ସେଥିପାଇଁ ତାପରେ ଆଉ ଭିଡ଼ିଓ କରିବା ପାଇଁ ମୁଁ ଯେତେ ଟ୍ରାଏ କରୁଛି କି ମୋ ପାଖରେ 10 ମିନିଟ୍ ଥିବ, 15 ମିନିଟ୍ ଥିବ, ମୁଁ ଯେହେତୁ ଡ୍ୟାନ୍ସ ଭିଡ଼ିଓଟି ଇଜିରେ କରିପାରିବି, ସେଇଟା ମୋର କେବେ ବି ପସିବୁଲ୍ ହେଉନି। ମାନେ ଡ୍ୟାନ୍ସ ଭିଡ଼ିଓ ପ୍ରାୟ ଟାଇମ୍ ମୁଁ ପକେଇ ହିଁ ପାରୁନି, କିଛି କରି ବି ପାରୁନି। ସର୍ଟ ଭିଡ଼ିଓ କେଉଁଠି ଥିବ କେତେବେଳେ ମୁଁ କରିଦେଉଛି, ଡ୍ୟାନ୍ସ ଭିଡ଼ିଓ ବହୁତ କମ୍ ପକାଉଛି। ଡ୍ୟାନ୍ସ ଭିଡ଼ିଓ ତ ମୁଁ କରିବା ପାଇଁ ରୁମ୍ରେ ଡ୍ୟାନ୍ସ କରୁଛି ଯେ କରିପାରୁନି। ଆଉ ଏଇଟା ତ ଓକେ, ତ କିଛି ନାହିଁ, ସବୁ ଜିନିଷକୁ ଦେଖିବାର ଅଛି, କାହିଁକିନା ସବୁବେଳେ ସବୁ ଟାଇମ୍ ସମାନ ନୁହେଁ। ତ ମୁଁ ଡ୍ୟାନ୍ସ ଭିଡ଼ିଓ ଯେତେବେଳେ ଏକା ଥିଲି ବି ଡ୍ୟାନ୍ସ ଭିଡ଼ିଓ କଲା ମାନେ କରିଥିଲି। ଆଉ ଏବେ ତ ସମସ୍ତେ ଅଛନ୍ତି ଅଲରେଡ଼ି, ଯେଉଁଥିପାଇଁ ମୁଁ କରିପାରୁନି। କେହି ନା କେହି ପଶି ଆସୁଛନ୍ତି। ଆଉ ସକାଳୁ ତ ମୋ ନିଦ ଭାଙ୍ଗୁନି। ମୁଁ କେତେଥର ଭାବୁଛି ସକାଳୁ ଉଠିବି, ଛାତକୁ ଆସିବି, 5:30ରୁ ନିଦ ହିଁ ଭାଙ୍ଗୁନି, କାହିଁକିନା ଶୋଇଲା ବେଳକୁ 10ଟା, 11ଟା, 12ଟା, ଉଠିଲା ବେଳକୁ ସେଇଥିପାଇଁ ଲେଟ୍। ତ 4 ଘଣ୍ଟା ନିଦ କେମିତି ଶୋଇବ ଜଣେ? 8 ଘଣ୍ଟା ପର୍ ଡେ ରହିବା କଥା। ମୁଁ 8 ଘଣ୍ଟା ବି ଶୋଉନି, 7 ଘଣ୍ଟା, 4, 7 ଘଣ୍ଟା, 6 ଘଣ୍ଟା, 5 ଘଣ୍ଟା ଏମିତି। ଓକେ, ତ ଠିକ୍ ଅଛି, ମୁଁ ଚାଲିଲି ଏବେ, ମୋର ବି କାମ ଅଛି। ଡ୍ରେସ୍ ଗୁଡ଼ା ନେଇକି ପୁଣି ଘରେ ପକେଇବି, ତାକୁ ରୁମ୍ରେ ଶୁଖେଇବି, କାହିଁକିନା ସେ କେଉଁ ମୁହୂର୍ତ୍ତରେ କ'ଣ ହେଇଯାଉଛି, କ୍ଲାଇମେଟ୍ କେତେବେଳେ ଚେଞ୍ଜ ହେଉଛି ତା'ର ଠିକ୍ ଠିକଣା ନାହିଁ। ଭୁବନେଶ୍ୱରରେ କେତେବେଳେ ବର୍ଷା, ସାଙ୍ଗେ ସାଙ୍ଗେ ଖରା ହେଇଛି, ସାଙ୍ଗେ ସାଙ୍ଗେ ବର୍ଷା ହେବ, ଏମିତି ହିଁ ଚାଲିଛି। ଓକେ, ତ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। କ'ଣ ଗୋଟେ ଆଣିବି ଦେଖିବା। ଓକେ, ଟାଟା, ଆଉ enjoy your whole day, okay.